It is absolutely ready to slay.
Congratulations, Simran.
ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। And today's vlog is all about our World Youth Skill Day competition. ଆଉ ସେଥିଲାଗି ମୁଇଁ କାଣା ଝମେଲା ସବୁ କରିଛେ, ସେଟା ସବୁ ଦେଖାମି। ତ ଇଭିନିଂରେ ମୁଇଁ ବାହାରି ପଡ଼ିଥିଲି ପହିଲା ଶାଢ଼ୀ କଲେକ୍ସନ୍ କରବାର୍କେ। ଆଉ ଇହାଦେ ଟାଇମ୍ ହେଇଥିଲା ନ ରାତିର 9:30, ଯେତେବେଲେ କି ମୁଇଁ ଯାଇଛେ ଗଜରା ଘିନବାର୍କେ। ଆଉ ବହୁତ ହେସଲ୍ ପରେ ମୋତେ ଫାଇନାଲି ମିଳିଯାଇଥିଲା ଗଜରା। ଏଣ୍ଡରେ ଜଣା ପଡ଼ିଲା କି ଆମକୁ ଗୋଟେ ପ୍ରେଜେଣ୍ଟେସନ୍ ବି ପ୍ରିପେୟାର କରବାର ଅଛେ। ତାହେଲେ ନେଇ ଆସିଲି ଟିକେ ଚାର୍ଟ ପେପର୍। ତାପରେ ଦେଖୁନ୍, ରାତିର 1 ବଜେ ଇଟା ମୁଇଁ କାଣା କରୁଛେ। ଯେନ୍ ଶାଢ଼ୀ ଆନିଥିଲି, ତାକେ ପ୍ଲିଟ୍ କରିକରି ମୁଇଁ ଆଇରନ୍ କରିଦେମି। ସବୁ ଜୁଏଲାରୀ ବି ସେଟଅପ୍ କରିଦେଲି। ଆଣ୍ଡ ନେକ୍ସଟ ମର୍ଣ୍ଣିଂ ପ୍ୟାକ୍ ପୁକା କରିକିନା ମୁଇଁ ବାହାରି ପଡ଼ିଥିଲି ଯିବାର୍କେ ୱାର୍ଲଡ ସ୍କିଲ୍ ସେଣ୍ଟର। ଆଉ ଭ୍ୟୁ ତ ଦେଖିଲେ କେତେ ସୁନ୍ଦର ହେଇଥିଲା। ଆଉ କାଁ କହିବେ, ଡେରି କରବାର ବିଲକୁଲ ବି ନାଇଁ ଥାଇ। ଆଉ ଏଇଟା ବାଜିଥିଲା ନ ସକାଳର 6, ଯେତେବେଲେ କି ଆମକୁ ବହୁତ ଜଲ୍ଦି ହିଁ 7 ଓ କ୍ଲକ୍ ପହଞ୍ଚିବାର ଥିଲା। ଆଉ ଏଇଟା ଦେଖୁନ୍, ଆମର ବିଶ୍ଵ ଦକ୍ଷତା କେନ୍ଦ୍ର କେନ୍ତା ଚମଚମଉଛେ। ତାପରେ ଏଇଟା ଥିଲେ ଆମର ମହାରାଣୀ ମଡେଲ, ଯିଏ ହଉଛନ୍ ତମନ୍ନା। So we finally reached World Skill Center. ଏବେ ଆମେ ଯାଉଛୁ, ଦେନ୍ ଆମର କମ୍ପିଟିସନ୍ ଷ୍ଟାର୍ଟ ହେବା। ଏକ୍ସାଇଟେଡ୍ ତମନ୍ନା?
ବହୁତ ଏକ୍ସାଇଟେଡ୍ ଅଛି।
ହ୍ୟାଲୋ, ତମେ ମାନେ ବହୁତ ରେଡି ହେଇଛ, ତାର ଫାର ଧରିକିନା ଆଇଛ। और वो भी छुपाया हुआ कुछ चीज़ें हैं। ତ ଏଇଟା ମୁଇଁ ଆସିକରି ପହଞ୍ଚି ଯାଇଥିଲି 12 ଫ୍ଲୋରରେ। ମୋର ଗୁଟେ ବି ସାଙ୍ଗ ମୋତେ ନା ଦିଶୁତେ, ତ ମୁଇଁ ଟିକେ ଘବରେଇ ବି ଯାଇଥିଲି ନ, ବଟ୍ ଫାଇନାଲି ଭିତରେ ସମସ୍ତେ ଥିଲେ। Hello Shiva, good morning.
Hello guys, ଆପଣ ଦେଖିନଥିବେ ଏମିତିକାର।
In process. Actually ଯେନ୍ମାନେ ହେୟାର କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଗୋଟେ ଦିନ ଆଗରୁ ହିଁ ତାଙ୍କର ଜିନିଷଟା ପ୍ରିପେୟାର କରବାର ଥିଲା, ତ ସେମାନେ କରିଦେଇଥିଲେ। Hi to Tamanna, our model, and the punctual Preeti. ତ ଆମେ ଏଇଟା 13 ଫ୍ଲୋରର ମେକଅପ୍ ଷ୍ଟୁଡ଼ିଓକେ ପଲେଇ ଯାଇଥିଲୁ ନ, ଯେନୁ କି ଆମର ଫାଇନାଲ୍ ମେକଅପ୍ କରବାର ଥିଲା। ଆସିକରି ଏଇଟା ହିନ୍ଦୀ ଭାଉଜ ବି ପହଞ୍ଚି ଯାଇଥିଲି ନ, ବେଗ୍ ବୁକା ରଖା କରୁଥିଲେ। ତ ଏଇଟା ଆମର ମିସ୍ ତମନ୍ନାର ବିଫୋର୍ ଲୁକ୍ ଏ। ଆପଣମାନେ ପୁରା ଲୁକ୍ ଦେଖବାର୍ କି ଆଗକେ ଏଇ ଭିଡ଼ିଓରେ ରହିଥାଉନ୍। ଆପଣମାନଙ୍କୁ ଆଶା କରୁଛେ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗ୍ବା। ଆମେ କେନ୍ତା ଷ୍ଟ୍ରଗଲ୍ କରିଛୁ ସେଟା ଦେଖିବେ। ତ ଇନୁ ହିନ୍ଦୀ ଭାଉଜ ଆମର I ମେକଅପ୍ର ଟଚ୍ ଅପ୍ କରୁଥିଲେ ଆଉ ସେ I makeup ବହୁତ ଭଲ କରସନ୍। ତାପରେ ଆମେ ଇନୁ ସବୁ ଜୁଏଲାରୀ ପିନ୍ଧାବାର୍କେ ଲାଗି ପଡ଼ିଥିଲୁ ନ। ଆଉ ଦେଖୁନ୍, ମେକଅପ୍ ସରି ସାରିଥିଲା, ବାକି ଜୁଏଲାରୀ ଆଉ ହେୟାର ଟିକେ ହେବାର ଥିଲା। ଆପଣମାନଙ୍କୁ ଆମର ବ୍ୟୁଟିଫୁଲ୍ ମଡ଼େଲ୍ କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବେ। And here presenting our most gorgeous Kerala bride. Tamanna is truly beautiful inside out, and look how beautiful she is looking. Hi, ଆମର ବ୍ରାଇଡ୍ ପୁରା ରେଡି ହେଇଗଲାନ। ବଟ୍ କିଛି ଟାଇମ୍ ପରେ ହିଁ ଆମର ସେ ହିଁ ହେଇଥିଲା ମୋଏ ମୋଏ।
ଭଲ ଲାଗୁନି ମାନେ କି ଏତେ ପ୍ରୋବ୍ଲେମ୍।
ମ୍ୟାମ୍, କ'ଣ ଏଥିରେ କରିହେବ ଟିକେ ଦେଖିଲେ।
ଧଳା କଲର ଆଉ ଟିକେ ଦେଇଦେବି।
ଏଇଟା ହେଉଛି ଆମ ଷ୍ଟ୍ରଗଲ୍। ଆମର ବ୍ରାଇଡ୍ର ଚପଲ ଛିଣ୍ଡିଗଲା। Here Tithi ma'am kindly helping us.
ଆମର ଦେଶୀ ଚାଲିଛି।
Bride is disappointed.
ମଜବୁତ ହେଇଗଲା।
Sangeeta is struggling. I am vlogging and Preeti is confused.
ସେଠି ଯୋଉ ଇଏ ନାହିଁ ଯୋଉ
ଫାଇନାଲି ଆମେ ଯାଉଛୁ ଆମ ଲୋକେସନ କେ। ଆମର ବ୍ରାଇଡ୍
I'm ready.
ଏତେ ମାନେ
ମୁଁ ବହୁତ ଖୁସି ଅଛି ଆଉ ମୋତେ ମେକଅପ୍ ବହୁତ ହି ଭଲ ଲାଗୁଛି। ମୋ ମେକଅପ୍ ଦେଖ କେତେ ସୁନ୍ଦର ହେଇଛି। ସେମାନେ ବହୁତ ସୁନ୍ଦର ହିଁ ମୋତେ ବହୁତ ସୁନ୍ଦର ଭାବେ ମୋତେ ସଜେଇଛନ୍ତି।
ଖୋଲା ଖୋଲା ଖୋଲି ଗଲା।
ସେଇଟା ମୁଁ ଧରୁଥିଲି।
ତୁ କାହିଁ ଅଧିକ ଧରୁଥିଲୁ? ଗଳି ପକେଇଲାଣି।
ଗଳୁଥିଲା, ମୁଁ ଧରୁଥିଲି।
ସେ ସେମିତି।
ତାରପରେ ଆମେ ସମସ୍ତେ ଆମର ଏକ୍ଜିବିସନ୍ ହଲ୍କେ ପହଞ୍ଚି ଯାଇଥିଲୁ ନ, ଆଉ ଇନୁ ମିଷ୍ଟର ପ୍ରଦୀପ ସମସ୍ତଙ୍କୁ ତାଙ୍କର ଚାର୍ଟ ପେପର ଆଲାଇନ୍ କରବାରେ ହେଲ୍ପ କରୁଥିଲେ। କାଁ ହେଲେ କି ଆମକୁ ଆମର ବ୍ରାଇଡ୍କେ ଶୋକେସ୍ କରବାର ସାଙ୍ଗେ ସାଙ୍ଗେ ଆମର ଚାର୍ଟ ପେପରରେ ଯେନ୍ଟା ବି ଲେଖା ହେଇଛି, ଆମେ କେନ୍ ଜିନିଷରୁ ଇନ୍ସପାୟାର ହେଇକି ଲୁକ୍ଟା କ୍ରିଏଟ୍ କରିଛୁ, ସେ ସବୁ ଜିନିଷ ଆମକୁ ବୁଝାବାର ଥିଲା ଆମର ଜଜେସ୍ ମାନଙ୍କୁ। ଆଉ କିଛି ଟାଇମ୍ ପରେ ଆମକୁ ଡାକି ଦେଇଥିଲେ ଆଉ ଗୋଟେ ଫ୍ଲୋର୍କେ, ଯେନୁ କି ଆମେ କାଁ ହେଲେ ଯେ ଅଛୁ, କାଣା ଆମେ କିଛି ବି ନାଇଁ ଜାନି। ମୁଇଁ ଆଉ ସଙ୍ଗୀତା and my team was completely confused କି why we are here, and ଆମେ ପୁରା ହାତ ହୁତା ଧରିକି ଟେନସନ୍ରେ ବସିଥିଲୁ କି ଆମର ସାଙ୍ଗେ ନେକ୍ସଟ ମୋମେଣ୍ଟ କାଣା ହେବା। But God plans is something else for us. Look, କାଣା ହଉଛେ ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେ। ଆମେ ପୁରା କନଫ୍ୟୁଜନରେ ଇନୁ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେତେଲ୍ ଯାଉଛୁ। ଟେନସନ୍ରେ ବି ମାନେ ମୁହଁରୁ ଖାଲି ହସି ହିଁ ବାହାରୁଛେ, ପ୍ୟାଥେଟିକ୍ ବାଲା ହସ। ଏଇଟା କିଛି ଭଲ ହସ ନାଇଁ ଥିଲା। ଆଉ ଯେନ୍ମାନେ ବି ଇନୁ ଥିଲେ, କାଁ ହେଲେ ଯେ ଇନୁ ଅଛନ୍, ଆମେ କାଁ ଯେ ଇନୁ ଅଛୁ, ଆମକୁ କିଛି ବି ଜଣା ନାଇଁ ଥାଏ। ତାରପରେ ଜଣେ ପରେ ଜଣେ ସବୁ ଡିଗ୍ନିଟରିଜ୍ ମାନେ ନିଜର ସ୍ପିଚ୍ ଦେବାର୍କେ ଗଲେ। ଆଉ ଇତାର ପରେ ହିଁ ଆମର ରେସ୍ପେକ୍ଟେଡ୍ ସାର୍ ଭୂପେନ୍ଦ୍ର ସିଂ Punia sir ଇନୁ ସ୍ପିଚ୍ ଦଉଥିଲେ, and he was an amazing man truly.
And our partners in the skilling ecosystem, on behalf of Government of Odisha, Skill Development and Technical Education Department, I
And think what, ଆମର ସେ କାଣା ହେଲା, something unimaginable. We got the prize of second runner up. Truly, ଯେନ୍ ଜିନିଷରେ ଆମକେ ଏତେ ଷ୍ଟ୍ରଗଲ୍ କରବାର୍କେ ପଡ଼ିଥିଲା, କିଛି ବି ହେଲ୍ପ ଏତେ ମିଲି ନାଇଁ ଥିଲା, and finally we win this. ମତେ ତ ଏ ଦିନ ସବୁ ଦିନ ହିଁ ମନେ ରହେବା। It's a true achievement, a part of achievement for my whole life.
A few moments later.
बहुत दुख के बाद finally we are having our food.
क्या?
After the achievement.
सूखा मीठा।
ମୁହଁ ମିଠା।
After the achievement, finally.
Delicious.
ଆଜି ମୁଇଁ ଭେଟଲି ମୋର ବହୁତ ପୁରୁଣା ସାଙ୍ଗକେ। ସବୁ
Thank you, thank you. ମତେ ଯାଅ କଂଗ୍ରାଚୁଲେସନ କହିଲେ ରେ ଭାଇ।
Congratulations, Simran.
Thank you. ଆଉ ଆମର ଚାମ୍ପିୟନ, କଂଗ୍ରାଚୁଲେସନ।
Thank you.
British. ये है हमारा Mister British. Come to Dubai, Habibi.
Not British, not British.
ये ଦେଖ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମୋର ଫ୍ରେଣ୍ଡ ମାନେ ବନେଇଛନ୍, ତ ମୁଇଁ ଆପଣଙ୍କୁ ଦେଖାଉଛି।
Hi everyone. Okay. Hello everyone, welcome back to my very new YouTube channel. If people are new over here, then welcome to my YouTube channel. And today I'm here to explore the World Skill Center to World Youth Skill Day, huh?
Chalo, thank you for this.
As you can see, ସମସ୍ତେ ନିଜର ଟ୍ୟାଲେଣ୍ଟ ଏତେ ବଢ଼ିଆ ସେ ଦେଖେଇଥିଲେ, ଏତେ ୟୁନିକ୍ ସବୁ ଜିନିଷ ମାନେ କ୍ରିଏଟ୍ କରିଥିଲେ, that is beyond imagination. ଆମେ କାହାକେ କମ୍ କାହାକେ ବେଶୀ କହି ନା ପାରୁ। ଆଉ ଇଏ ଯେନ୍ ଜଗନ୍ନାଥ ଭଗବାନ ଥିଲେ, ସେ ହଉଛନ୍ ଚାମ୍ପିୟନ। ହେନ୍ତେ ତ ଆମର ସମସ୍ତଙ୍କର ଚାମ୍ପିୟନ ଆନ୍, but they win the heart of everyone. ଦେଖୁନ୍ କେତେ ଭିଡ଼, ବାପରେ! ଏଣ୍ଡ ଦୁଲହନ ମାନଙ୍କର ତ ପୁରା ଲାଇନ୍ ହିଁ ଲାଗିଥିଲା। ଆଉ ଦେଖୁନ୍, ଆମର ଦୁଲହନ ଇନୁ ବସିଛନ୍, ଆଉ ତାଙ୍କର ପାଖେ ଯେନ୍ ଅଛନ୍ ବୁଦ୍ଧ, ସେ ତ ଏତେ କ୍ୟୁଟଲି ଆଉ ସକାଳର 11 ବଜେନୁ ନେଇକି ସନ୍ଧ୍ୟା 4 ବଜେ ତକ୍ ହେନ୍ତା ହିଁ ବସିଥିଲେ।
ଦିଦି, ମୁଁ ତମକୁ ଫଲୋ କରୁଛି।
ଓକେ, ମୁଁ ଫଲୋ ବ୍ୟାକ୍ କରୁଛି।
ସେଲ୍ଫି।
ଓକେ।
ଆଉ ଗୋଟେ ପଟେ ଯୋଉ ନଥିଲା, ଆଉ ଗୋଟେ ବାହାରିଗଲା। କେମିତି ଚାଲିବି, କେମିତି ଏବେ?
Here the art.
ତମର ସ୍ୟାଣ୍ଡେଲ ତ ଆଣିଛି।
ଏ ଶ୍ରାବଣୀ, ଓ ଶ୍ରାବଣୀ।
ଆଉ ଇଟା ହଉଛନ୍ ସେ ମହାତ୍ମା, ଯେନ୍ ତାଙ୍କର ଫୁଲ ପତର ଲିଫ୍ଟରେ ଆମର ଆଇଲା ବେଲେ ଆପଣମାନେ ଦେଖିଥିଲେ।
କଣ ଭଗବାନ କଣ କଣ ଖାଇବା ରଖିଛି, ଏକା ଏକା ଗିଳୁଛି।
ସବୁ ଟୁକୁର ଟୁକୁର ସେଇଥିପାଇଁ WC ଖାଇବ।
ଏଇଟା ତ ଆପଣମାନେ ଦେଖିଲେ କ୍ରିଏଟିଭିଟି ସ୍କୁଲ ଅଫ୍ ସର୍ଭିସେସ୍ର, ଆଉ ସ୍କୁଲ ଅଫ୍ ଇଞ୍ଜିନିୟରିଂ ବାଲେ ବି କିଛି କମ୍ ନାଇଁ ଥାଏ। ଆଉ ଏଇଟା ଥିଲେ ମେକାଟ୍ରୋନିକ୍ସ ଟିମ୍। ତାପରେ ଦେଖୁନ୍, ଆମର ଫାଇନାଲ୍ ବ୍ରାଇଡ୍ର ଫଟୋସୁଟ୍ ଷ୍ଟାର୍ଟ ହେଇଯାଇଥିଲା ନ, ଯିଏକି କରୁଥିଲେ ଦ ଗ୍ରେଟ୍ ଫଟୋଗ୍ରାଫର ନିର୍ମଳ। ଆଉ ଇନୁ ସେ ପୁରା ସ୍ଲେ କରୁଛନ୍, ଲାଇକ୍ ଅଲଗା ଲେଭେଲର। She is looking absolutely gorgeous. ସେଟା ତ ମୁଇଁ କହୁଛେ, କାହିଁକି ଆମେ ରେଡ଼ି କରିଛୁ, ବଟ୍ ଆପଣମାନେ ମୋତେ କହିବେ କି ସତେ ଆପଣମାନଙ୍କୁ ଲୁକ୍ଟା କେନ୍ତା ଲାଗୁଛେ। ତାପରେ ଫଟୋସୁଟ୍ ସାରିକି ଆମେ ପଲେଇ ଯାଇଥିଲୁ ନ ଉପରକେ, ଆମର ଏକ୍ଜିବିସନ୍ ହଲ୍କେ। ଆଉ ଇନ ଦେଖୁନ୍, ଆମର ତମନ୍ନାର ପୁରା ଫ୍ୟାନ୍ ମୁଭମେଣ୍ଟ ଚାଲିଥିଲା। ସମସ୍ତେ ଆସିକରି ଏନ୍ତା ଫଟୋ ଉଠଉଥିଲେ, ବାପରେ, ମାନିନୁ ଯେନ୍ତା କି ସେ ଆଜିର ସେଲିବ୍ରିଟି ହିଁ। ଆମର
ଫାଇନାଲି ମୋର ମେକଅପ୍ ସରିଗଲା। ଏବେ ବିନ୍ଟା କାଟିଦିଏ, କାହିଁକିନା ଭଲ ଦେଖାଯାଉନି।
ଆଜି ପୁରା ଆମର ମଡେଲ ପୁରା କାଁ କହେସନ୍ କି ହିରୋଇନ୍ ସେଲିବ୍ରିଟି ବନି ଯାଇଛେ। ସମସ୍ତେ ପୁରା ଇନଷ୍ଟାଗ୍ରାମରେ ଫଲୋ ମାରି ଦେଇଛନ୍ ଯେ ମାରି ଦେଇଛନ୍, ଇନଷ୍ଟାଗ୍ରାମ ଫୁଲ୍ ହେଇଗଲାନ। ଆଉ ଆମେ ପୁରା ଛେତକା ହେଇଗଲୁନ, କାହେଲେ କି ପୁରା ଥକିକିରି ଏକ୍ଜଷ୍ଟେଡ୍। ଆଉ ଇନୁ ଆମର ହିନ୍ଦୀ ଭାଉଜ ସବୁ ଜିନିଷ ପତ୍ର ସକଲୁଛେ, ଘଣ୍ଟାଟେ ହେଲାନ ପୁରା ସକଲି ବୁତରି କରି ରଖୁଛୁ। ହେଲା, ଭାଉଜ ଭାଉଜ ଲେଖାନ୍ କାମ କରୁଛେ। ମୁଇଁ ଇନୁ ପାଉଡର ଥାପି ହଉଛେ, କାହିଁକି ମୋତେ ଆଉ ଗୋଟେ ବାଇଟ୍ ଦେବାର ଅଛେ। ଏକ କାନ କଲିଆ ପଡ଼ିଗଲାନ, ପୁରା ପେଣ୍ଡା ଲେଖାନ୍ ଦିଶଲାନ। କାଣା କହେମି ଯେ କିଛି ଜାଣି ପାରବା, ବାକି ସେଥିଲାଗି ବୋଲିକି ଓଭର କହୁଛେ। କାଣା କହେମି ମୁଇଁ ବି ଜାଣି ପାରବା। ସତ କଥା, ସତ କଥା। ହେ ଭଗବାନ, ଆଜିର ଦିନଟା ବହୁତ ହେକ୍ଟିକ୍ ଥିଲା, ବାକି ଯେତିକି ବି ମେହନତ କଲୁ ପୁରା ଜଷ୍ଟିଫାଏଡ୍ ଥିଲା। ଆମକୁ ପ୍ରାଇଜ୍ଟେ ବି ମିଳିଲା, ଯେନ୍ଟାକି ଆମେ ଆଶାର ବାହାରେ ଥିଲା ନା ସଙ୍ଗୀତା? ଆମେ ରାତି ଦିନ ଏକ କରିକି ଶୁଇ ନାଇଁ କରି କରିଥିଲୁ।
କାଲି କୋଇ ଏକ୍ଜାମ ଅଛି, କାଣା ଲିଖବୁ?
କାଲି ଆମର ଫେର୍ ପରୀକ୍ଷା ଅଛି, ସେଥିରେ କାଣା ଲେଖମୁ ସେ ଚିନ୍ତା ଆମର ନୁହେଁ ଆସେ ମୁଡ଼କେ ଆସବା। ତ ଏଇ ଶାଢ଼ୀଟା ଯେନ୍ଥିଲି, ସେଟା ବହୁତ ଭଲ ହେଇଥିଲା ବୋଲ ତ। ହଉ, ତ କଲ୍ ଆସିଲା। ତାପରେ ସବୁ ପ୍ରୋଗ୍ରାମ ସରିଲା ପରେ ଆମେ ଆଉ କାଣା କରୁଛୁ, ଘରକେ ଫିରି ଆସିଲୁ। ଆଜିର ବ୍ଲଗ୍ ଲାଗି ଏତ୍କି। ଆପଣମାନଙ୍କର ସେ ଦେଖାମି ଆଉ ଗୋଟେ ନୂଆ ବ୍ଲଗ୍ରେ। But till then, do like, share and subscribe to my channel Sisha. Bye bye.